ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ କୁହୁଡ଼ି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନଥିଲା। ଲୋକେ ଯିବା ଆସିବା କରିବାରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ ହେବ। କୁହୁଡ଼ି ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଘନ କୁହୁଡ଼ି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ କ'ଣ ରହିବ ପାଣିପାଗର ସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ଠାରୁ।
ନାଇଁ, ଗୁରୁଚାପଟା ଆକ୍ଚୁଆଲି ଉପକୂଳର ନୁହେଁ, ଲ୍ୟାଣ୍ଡ ମାସର ଇଣ୍ଟେରିୟର ଏରିଆରେ ଇଣ୍ଡିଆର ରହିଛି, ଯାହାର ଫଳରେ ଯେଉଁ ୱିଣ୍ଡର ଯେଉଁ ଟର୍ନ ହେଉଛି କୋଷ୍ଟାଲ ଆମର ସମୁଦ୍ର ଉପରେ ଦେଇକି ସେଇଟା ଆସୁଛି, ତାପରେ ସମୁଦ୍ରରୁ ମଏଶ୍ଚର ନେଇ ଆସୁଛି। ନେଇ ଆସିଲା ଫଳରେ ଫଗ୍ ଆମେ ଜେନେରାଲି ଓଡ଼ିଶା ଉପକୂଳ ପାଇଁ, ଓଡ଼ିଶା ପାଇଁ ଆମେ କହୁଛେ 2 ଦିନ ପାଇଁ ଆମେ ଓଡ଼ିଶା ପାଇଁ ଫଗ୍ ରହିବାର ସମ୍ଭାବନା ଅଛି ଆସନ୍ତା 2 ଦିନ। ସେଥିରେ ଆମର ସାଲୋ ଟୁ ମଡରେଟ୍ ଫଗ୍ ରହିବ, ଆମେ ଆଶା କରୁଛେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିବ 24 ଘଣ୍ଟା ଭିତରେ, ଆସନ୍ତା ଗୋଟେ ଦିନ ଭିତରେ। ତା ଛଡ଼ା କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ ଓ ଢେଙ୍କାନାଳ ଏବଂ 24 ଘଣ୍ଟା ମଧ୍ୟ ଡେନ୍ସ ଫଗ୍ ମଧ୍ୟ କେତେ ଗୁଡ଼ିଏ ଜାଗାରେ, ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହୁଛି। ସେଇଟା ହେଉଛି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ, ଏଇ ଯେ ଗୋଟେ ଦୁଇଟା ଜାଗାରେ ହେବ। ତାପରେ ନେକ୍ସଟ ସେକେଣ୍ଡ ଡେ ପାଇଁ ମୁଁ କହୁଛି, shallow to moderate fog generally ଗୋଟେ ଦୁଇଟା ଫ୍ୟୁ ପ୍ଲେସେସ୍ରେ ରହିବ, ଗୋଟେ ଦୁଇଟା ଫ୍ୟୁ ପ୍ଲେସେସ୍ ରହିବ। ସେ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି କନ୍ଧମାଳ, ରାୟଗଡ଼ା, ବୌଦ୍ଧ, କଳାହାଣ୍ଡି ଏବଂ ଗୋଟେ ଦୁଇଟା ଜାଗାରେ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ସହିତ ଡେନ୍ସ ଫଗ୍ ମଧ୍ୟ ଗୋଟେ ଦୁଇଟା ଜାଗାରେ ରହିବାର ଅଛି। ଗୋଟେ ସେ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି କନ୍ଧମାଳ, ନୟାଗଡ଼, ରାୟଗଡ଼ା, ବୌଦ୍ଧ, କୋରାପୁଟ ଏବଂ କଳାହାଣ୍ଡି। ତାପରେ 5 ଦିନ ଯାକ, ନେକ୍ସଟ 5 ଡେଜ୍ ପାଇଁ ଆମର ଡ୍ରାଏ ୱେଦର ଏମିତି କଣ୍ଟିନ୍ୟୁ କରିବ। ସେମିତି ସିଷ୍ଟମ୍ କିଛି ସିଗ୍ନିଫିକାଣ୍ଟ ସିଷ୍ଟମ୍ କିଛି ନାହିଁ।
କିନ୍ତୁ ଦେଖାଯାଉଛି ଯେହେତୁ କୁହୁଡ଼ି ହେଲା ପରେ ବିଗତ 2-3 ଦିନ ହେଲା ଦିନର ତାପମାତ୍ରା ବଢ଼ୁଛି ଏବଂ ଶୀତ ଏତେ ମାତ୍ରାରେ ଅନୁଭୂତ ହେଉନାହିଁ, ତ ଶୀତ ପୁଣି ଥରେ କେବେ ପଡ଼ିବ ବା ଶୀତ ଅଧିକ ହେବ ବୋଲି ଆମେ ସୂଚନା ଦେଇପାରିବା?
ଜେନେରାଲି ଆମର ଟେମ୍ପରେଚରଟା ଫଲ୍ କରେନି କେତେବେଳେ ନା ମଏଶ୍ଚର ଯଦି ଏୟାର ଆମର ରହେ, ମଏଶ୍ଚରଟା ଏୟାରରେ ରହେ, ତାହେଲେ ଟେମ୍ପରେଚର ଫଲ୍ କରେ ନାହିଁ। ସେଇଥିପାଇଁ ଯେହେତୁ ଗୋଟେ ମଏଶ୍ଚର ରହୁଛି, କୋଲ୍ଡ ରହୁଛି, ସେଥିପାଇଁ ଆକ୍ଚୁଆଲି ଆମର ଟେମ୍ପରେଚର ଟିକେ ଅଧିକ ରହୁଛି। ମିନିମମ୍ ଟେମ୍ପରେଚରଟା ସେମିତି ମାନେ କମୁନି, ଫଲ୍ କରୁନି। ଆମର ଫୋରକାଷ୍ଟ ହିସାବରେ ବର୍ତ୍ତମାନ ମିନିମମ୍ ତ 2 ଡେଜ୍ ତ ଫଗ୍ ତ ରହୁଛି। ତା ଛଡ଼ା ଲାଷ୍ଟ ଆସନ୍ତା 4-5 ଦିନ ଭିତରେ ମଧ୍ୟ ମିନିମମ୍ ଟେମ୍ପରେଚର ଏତେଟା ରାଇଜ୍ କରିବ ନା, ସରି, ଫଲ୍ କରିବ ନାହିଁ, ନୋ ଲାର୍ଜ ଚେଞ୍ଜ ହେବ।
ଯାହା ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଡ୍ୟୁଟି ଅଫିସର ସୂଚନା ଦେଉଥିଲେ ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖାଦେବ। ଏହା ସହିତ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା କୌଣସି କମିବାର ସୂଚନା ନାହିଁ। ଯେଉଁ ପରିମାଣରେ ପାଖାପାଖି ନଭେମ୍ବର ସରି ଡିସେମ୍ବର ଅଧା ସମୟ ହେଲାଣି, ପ୍ରଥମ ସପ୍ତାହ ସରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୀତ ଅନୁଭୂତ ହେଉନି। ଆସନ୍ତା 3ରୁ 4 ଦିନ ପରେ ଶୀତ ଅନୁଭୂତ ହେବ ବୋଲି ଯାହା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତି ପାଲଙ୍କ ସହିତ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।